ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ନିକଟ କୁନମୁର ଖେଳପଡ଼ିଆଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ଜନସଭା ଆୟୋଜିତ ହୋଇଛି। ଖରାଦିନିଆ ଟାଣ ଖରାକୁ ଖାତିର ନ କରି ପିଲା ଛୁଆ, ବୃଦ୍ଧ ବୃଦ୍ଧା ତଥା ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର କୁତ୍ରା, ରାଜଗାଙ୍ଗପୁର, ଲାଠିକଟା ବ୍ଲକ ବିଜେଡି ଦଳର ଆଗଧାଡ଼ିର ଛାମୁଆ ନେତା, ନାରୀ ନେତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସକ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀଙ୍କ ସମ୍ମୁଖରେ 5T chairman ଭି କେ ପାଣ୍ଡିଆନ୍ ବିଜେଡିର ସୁନ୍ଦରଗଡ଼ ସାଂସଦ ପ୍ରାର୍ଥୀ ଡାକ୍ତର ଦିଲୀପ ତିର୍କୀ ଓ ରାଜଗାଙ୍ଗପୁର ବିଜେଡି ବିଧାୟକ ପ୍ରାର୍ଥୀ ଅନିଲ ବରୁଆଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଜିଲ୍ଲା ତଥା ରାଜଗାଙ୍ଗପୁର ପୁଲିସ ପ୍ରଶାସନ ମିଳିତ ସହଯୋଗରେ ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଥିବା ପରିଲକ୍ଷିତ ହୋଇଛି। ତେବେ 5T chairman ଭି କେ ପାଣ୍ଡିଆନ୍ ଗଲା ପରେ କେତେ ଉତ୍ସାହିତ ପ୍ରାର୍ଥୀ ଓ ନେତା କଣ କହିଛନ୍ତି, ଆସନ୍ତୁ ଶୁଣିବା।
ଆଜି ଆମର 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ୍ ସାର୍ ଆସିଥିଲେ ଆଉ ଏ ସଭାରେ ଯୋଗ ଦେଇଥିଲେ, ଆମକୁ ଉତ୍ସାହିତ କରିଥିଲେ। ଆଉ ସେ ଅସଂଖ୍ୟ ଜନସମୁଦ୍ର ଦେଖି ଖୁସି ହେଲେ ଆଉ ଆମେ ବି ଉତ୍ସାହିତ। ଏଇ ଲୋକଙ୍କର ସମର୍ଥନ ଦେଖି ଆଉ ଉତ୍ସାହ ଦେଖି ଆମେ ନିର୍ବାଚନ ନିଶ୍ଚୟ ଭଲ କରିବୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିନିଧି ତଥା 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ୍ ସାର୍ ନିର୍ବାଚନୀ ସଭାର ପ୍ରଚାର କରିବା ପାଇଁ ଆସିଥିଲେ। ଆପଣମାନେ ଦେଖିଛନ୍ତି, ଏ ଜନସମୁଦ୍ର ହେଇଯାଇଥିଲା ଏ ଅଞ୍ଚଳ। ନବୀନ ବାବୁ ଗରିବ ଏବଂ ସାଧାରଣ ଲୋକମାନଙ୍କର ପେଟର କଥା ଜାଣିପାରନ୍ତି, ସେଥିପାଇଁ ତାଙ୍କ ପ୍ରତିନିଧିଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଥିଲେ ଏବଂ ଆଗାମୀ ସାଧାରଣ ନିର୍ବାଚନରେ ସାଂସଦ ଭାବରେ ଡାକ୍ତର ଦିଲୀପ ତିର୍କୀ ଏବଂ ବିଧାୟକ ପ୍ରାର୍ଥୀ ଭାବରେ ଅନିଲ ବରୁଆ ମହୋଦୟ 20 ତାରିଖ ଦିନ ଯେଉଁ ନିର୍ବାଚନ ହେବ, ବହୁ ଭୋଟ ବ୍ୟବଧାନରେ ଅନିଲ ବରୁଆ ଏବଂ ଦିଲୀପ ତିର୍କୀ ଜିତିବେ।
ମହାସଭା ସୂଚାଇ ଦେଇଛି ବିଜୟର ପଥ କେତେ ପାଟ ରହିଲା ଆମ ପାଇଁ। ଇଏ ଏକ ମହାସଭା ପରିଣତ ହୋଇଥିଲା ଏବଂ ଲୋକଙ୍କର, ଆମ କର୍ମୀଙ୍କର ଉତ୍ସାହ ଉଦ୍ଦୀପନା, ବିଶେଷ କରି ଜନସାଧାରଣଙ୍କର ଆକୁଣ୍ଠ ସମର୍ଥନ ଆମକୁ ଆହୁରି ଉତ୍ସାହିତ କରିଛି। ଗତକାଲି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ମାନିଫେଷ୍ଟୋରେ ଯେଉଁ ଆଜି ଦର୍ଶାଇଛନ୍ତି, ଲୋକ ତାକୁ କେତେ ଦୂର ଗ୍ରହଣ କରିଛନ୍ତି, ଆଜିର ସଭା ତାକୁ ସୂଚାଇ ଦେଇଛି ଆମକୁ। ତେଣୁ ଆମେ ବିଜୟ ସୁନିଶ୍ଚିତ, ବିଜୟ ପାଖରେ ଆମେ ପହଞ୍ଚିଗଲୁଣି। ବିରୋଧୀ ଦଳର କୌଣସି ଆଉ ଅସ୍ତ୍ର କାମ ଦେବ ନାହିଁ ଏ ଯୁଦ୍ଧରେ, ଏଇଟା ମୁଁ ଦୃଢ଼ତାର ସହ କହିବି।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।